ଅନନ୍ତ ଆକାଶର ଯେପରି ଆଦି ନାହିଁ କି ଅନ୍ତ ନାହିଁ, ବିଶାଳ ସମୁଦ୍ର ଯେପରି କ୍ଷୟ ନାହିଁ କି ବୃଦ୍ଧି ନାହିଁ, ସେମିତି କଳ୍ପବଟର ଆଦି ନାହିଁ କି ଅନ୍ତ ନାହିଁ। ବିଚିତ୍ର କଳ୍ପବଟ, ତାର ଚାରିପଟେ କେବଳ ଦେବତା ଦେବତା ଦେବତା। ପୁରୀ ସହରର ଯେତେ ମାଟି, ଇଏ କଳ୍ପବଟର ମାଟି ଗୋଟେ ଉଚ୍ଚା ଢିପାଳିଆ ମାଟିଟେ, ଯାହାକୁ କକୁଦ ପ୍ରାୟ କୁହାଯାଏ। ସବୁ ଜାଗା ବୁଡ଼ିଯିବ, ଇଏ ମାଟିଟି ବୁଡ଼େ ନାହିଁ। ତାରି ଉପରେ କଳ୍ପବଟ ଅବସ୍ଥିତ। କଳ୍ପବସ୍ତକୁ ପ୍ରତିଷ୍ଠିତ କରାଯାଇଛି। ତାକୁ ଜଗିଛନ୍ତି କିଏ? କଳ୍ପ ଗଣେଶ ବା କଳ୍ପ ଗଣପତି। କଳ୍ପଦ୍ରୁମାକ୍ଷ ସ୍ଥିତ କାମଧେନୁ ଚିନ୍ତାମଣି ମୋଦକ ନ୍ୟସ୍ତ ଶୁଣ୍ଢಂ ପାର୍ଶ୍ୱକ୍ଷମାଳା ଦଶନಂ ଦଧାନଂ ନମାମି ସିଦ୍ଧିପ୍ରଦ କାମଦତ୍ୱಂ। ୟାଙ୍କ ଧ୍ୟାନ ସିଦ୍ଧିପ୍ରଦ କାମଦ, ଦକ୍ଷିଣାଭିମୁଖୀ। ୟାକୁ ଯେଉଁ ବିଦ୍ୟାର୍ଥୀ ପାଠ କରିବେ, ଏ ସ୍ତୋତ୍ର ନୁହଁ, ମନ୍ତ୍ର ହେଉଛି କ'ଣ? ଓଁ କ୍ଲିଂ ଗଂ ହ୍ରିଂ ଭାଲଚନ୍ଦ୍ରାୟ ନମଃ। ଦକ୍ଷିଣକୁ ମୁହଁ କରିଥିବେ, ଗଣେଶ ଘରେ ବସେଇ ଦିବେ, ଗୁରୁବାର ଦିନ ବସେଇବେ ଏବଂ ଏ ମନ୍ତ୍ର ପାଠ କରିବେ 49 ଦିନ ପର୍ଯ୍ୟନ୍ତ, 7 ସପ୍ତାହ ପର୍ଯ୍ୟନ୍ତ। ଗୁରୁବାର ଦିନ ଗଣେଶଙ୍କ ମୂର୍ତ୍ତି ପଶ୍ଚିମକୁ ମୁହାଁ କରି ବସେଇବେ, ଭୋଗ ହଳଦିଆ ଫୁଲ ଦେବେ, ହଳଦିଆ ଭୋଗ ଦେବେ, ହଳଦିଆ ବସ୍ତ୍ର ଦେଇ ଗଣେଶକୁ ଧ୍ୟାନ କରି କଳ୍ପବଟ ଗଣେଶଙ୍କୁ ଉପାସନା ଘରେ ମଧ୍ୟ କରିପାରିବେ। ପୂଜା କରନ୍ତୁ, ବିଦ୍ୟାର୍ଥୀ ବିଦ୍ୱାନ ହେବ। ଯେଉଁମାନେ ରାଜନୀତି କରୁଛନ୍ତି ରାଜନୀତିରେ ସଫଳତା ପାଇବେ। ଯେଉଁମାନେ ରୋଗାକ୍ରାନ୍ତ ହୋଇଛନ୍ତି ରୋଗ ତାଙ୍କର ଦୂରେଇ ଯିବ, ତାଙ୍କଠାରୁ ଅପସରି ଯିବ, ସକଳ କାର୍ଯ୍ୟର ସିଦ୍ଧି ଲାଭ କରିବେ। ନୂତନ ପୁସ୍ତକ ରଚନା କରୁଥିବା ଲୋକମାନେ, ଲେଖକମାନେ ଏଇ ମନ୍ତ୍ର ପାଠ କରି ଆରମ୍ଭ କରିଥାନ୍ତି ଗ୍ରନ୍ଥ ରଚନା। ବିଚିତ୍ର ଦେବତା କଳ୍ପବଟ ତଳେ ପ୍ରାର୍ଥନା କଲେ ସମସ୍ତ କାମନା ପରିପୂର୍ଣ୍ଣ ହୋଇଥାଏ। ଏ କଳ୍ପ ଭାଦ୍ରବ ଶୁକ୍ଳ ଚତୁର୍ଥୀ ଦିନ ଏ ଗଣେଶଙ୍କର ପୂଜା କରାଯାଏ। ଗଣେଶ ଦେଖିବା ପାଇଁ ଶୁକ୍ଳବର୍ଣ୍ଣ, ଅନିଶ ମଦ ବିଘୂର୍ଣ୍ଣମ ସ୍ୱର୍ଣ୍ଣବର୍ଣ୍ଣ ସୁକର୍ଣ୍ଣମ ଶୃଣିମଣ ବରପାଶା ଭୀଷ୍ଟ ଭିତ୍ୟ ଦଧାନଂ ମନୁଜ ଦନୁଜ ଦେବୈ ସେବନିୟାଙ୍ଘ୍ରିଯୁଗ୍ମಂ ବିମଳ କମଳ ମଧ୍ୟାସନ ମିଡ୍ୟେ ଗଣେଶମ। ସିଦ୍ଧିପ୍ରଦ ଗଣେଶଙ୍କର ଧ୍ୟାନ ପୂଜା ପାଠ କରିବେ। ଭାଦ୍ରବ ଶୁକ୍ଳ ଚତୁର୍ଥୀ ଦିନ ପୁରୀ ସହରର ଯେଉଁମାନେ ଗଣେଶଙ୍କର ଗାଣପତ୍ୟ, ଯେଉଁମାନେ ଗଣପତି ଉପାସନା କରନ୍ତି, ନଡ଼ିଆ ଭୋଗ ଆଣି ଭୋଗ ଲଗାନ୍ତି ଏବଂ ଏଇଠାରୁ ତାଙ୍କର କାର୍ଯ୍ୟଶୈଳୀ ଆରମ୍ଭ କରିଥାନ୍ତି। ଏଇଠାରୁ ବିନା ନଡ଼ିଆ ବିନା ଗୁଆରେ ଧ୍ୟାନ କରି ମାନସିକ ବ୍ରତ ଧାରଣ କରି ଅତିବଡ଼ି ଜଗନ୍ନାଥ ଦାସ ଗୋସ୍ୱାମୀ ପାଦ ବାଲ୍ୟାବସ୍ଥାରେ ସମସ୍ତ ବିଦ୍ୟା ହାସଲ କରିଥିଲେ, ପ୍ରାପ୍ତ ହୋଇଥିଲେ, ଯିଏ ଲେଖିବାକୁ ସମର୍ଥ ହୋଇଥିଲେ। ଶ୍ରୀମଦ୍ ଭାଗବତ ପରି ବିଶିଷ୍ଟ ସିଦ୍ଧ ମହାପୁରାଣ ଅଷ୍ଟାଦଶ ପୁରାଣର ରଚନା କରିଥିଲେ 365 ଅଧ୍ୟାୟରେ ଶ୍ରୀମଦ୍ ଭାଗବତ ମହାପୁରାଣ। ଏଇ ଗଣେଶଙ୍କ ସକାଶେ ଗଣେଶ ଗୋଟେ ପ୍ରସିଦ୍ଧ ଗଣେଶ। ଗଣେଶ ଯେମିତି ପ୍ରସିଦ୍ଧ, ତାଙ୍କର ମୂଷାଟା ମଧ୍ୟ ସେଭଳିଆ ପ୍ରସିଦ୍ଧ। ଏପରି ଏକ ପଥରରେ ସେ ମୂଷାଟି ତିଆରି, ତା ଦେହରେ ଯେତେ ହାତ ଘଷୁଥିବେ ସେ ହାତ ସେତିକି ରାଜୁରାଜୁଆ ରାଜୁରାଜୁଆ ଖଡ଼ ଖଡ଼ ଖଦଡ଼ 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 ଲାଗୁଥିବ। ଅର୍ଥାତ୍ ଏପର୍ଯ୍ୟନ୍ତ ମଧ୍ୟ ମନ୍ଦିରର ଗବେଷଣା କରୁଥିବା, ଶିଳ୍ପଶାସ୍ତ୍ର ଉପରେ ଗବେଷଣା କରୁଥିବା ବାସ୍ତୁବିଦ୍ୟା ବିଶାରଦମାନେ ଜାଣିପାରୁନାହାନ୍ତି ମନ୍ଦିର ଯେତେବେଳେ ତୋଳା ହେଇଥିଲା, ଏ ଗଣେଶକୁ ପ୍ରତିଷ୍ଠା କରାଗଲା କୁର୍ମବେଢ଼ା ଭିତରେ କଳ୍ପବଟ ତଳେ ହରିସହଦେବଙ୍କ ସମ୍ମୁଖରେ କଳ୍ପ ଜଗନ୍ନାଥଙ୍କ ପାଖରେ ଇଏ ମୂଷା କେଉଁଠୁ ଅଣାଯାଇଥିଲା, ଏ ମୂର୍ତ୍ତି କେଉଁଠି ଥିଲା କହିହେବ ନାହିଁ। ସ୍ୱତନ୍ତ୍ର ଏ ଗଣେଶ କୁହାଯାଏ ଯମ ଦେବତା ଗଣେଶ ରୂପରେ ବିରାଜମାନ କରିଛନ୍ତି। ଆପଣ ତାଙ୍କ ପାଖରେ ପହଞ୍ଚି ତାଙ୍କ କାନରେ କହିବେ କଥା, ତାଙ୍କ କାନରେ କହିବେ କଥା। ଯେତେବେଳେ ଆମ ପୁରୀ ଗଜପତି ମହାରାଜ ଯାଆନ୍ତି ମନ୍ଦିରକୁ ଦର୍ଶନ କରିବା ପାଇଁ, ଉବାବି ସମୟରେ, ଅନ୍ୟ ସମୟରେ ଯେତେବେଳେ ଇଚ୍ଛା କରି ଯିବା ପାଇଁ ପୂର୍ବ ଦ୍ୱାର ବାଟେ ଯାଆନ୍ତି ନାହିଁ, ଦକ୍ଷିଣ ଦ୍ୱାର ବାଟେ ଯାତ୍ରା କରନ୍ତି। ନେପାଳର ରାଜା ପ୍ରତିନିଧି, ରାଜପ୍ରତିନିଧି ମାନେ ଆସିଲେ ଦକ୍ଷିଣ ଦ୍ୱାର ବାଟେ ପ୍ରବେଶ କରିବେ ମନ୍ଦିର ଭିତରକୁ। ଦକ୍ଷିଣ ଦ୍ୱାର ହେଉଛି ଆମ ତମମାନଙ୍କର ପ୍ରବେଶ ପଥ ଦ୍ୱାର। ସେଇ ଦ୍ୱାର ବାଟ ଗଲେ ଆଗେ ଗଣେଶଙ୍କୁ ଦେଖିବା, ଗଣେଶଙ୍କ ଠାରୁ ଆମର ସମସ୍ତ ପୂଜା ଅର୍ଚ୍ଚନା ଆରମ୍ଭ ହୋଇଥାଏ। ଭାଗବତର ଦଶମ ସ୍କନ୍ଧରେ ଓଡ଼ିଆ ମାଟିର ବରେଣ୍ୟ ମହାପୁରୁଷ ସାତଲହଡ଼ି ମଠର ସୁସଞ୍ଚ ତୁଳସୀ ଧାରଣ କରି ଅଙ୍ଗ ଅଙ୍ଗ ଭାଗବତ ସୌରଭରେ ଗୌରବାନ୍ୱିତ ହେଉଥିବା ପ୍ରସିଦ୍ଧ ତନ୍ମୟ ପୁରୁଷ ଜଗନ୍ନାଥ ଦାସ ଗୋସ୍ୱାମୀ ପାଦ ଲେଖିଲେ, ନମଇ ଦେବ ଲମ୍ବୋଦର ପାଶ କୁଶ ବେନିକର ପୃଥୁଳ ଜଠର ସୁନ୍ଦର ଗଜବ ଦନ ଗଣେଶ୍ୱର ଯଜ୍ଞ ଆରମ୍ଭେ ତୋର ପୂଜା ଉତ୍ତରୀ କଣ୍ଠେ ନାଗରାଜା।
କର ସୁଦୟା ଗଣନାଥ, କହିବି ଶ୍ରୀହରି ଚରିତ। ଗଣେଶ, ମୋତେ ସୁଦୟା କର, ମୋତେ କୃପା କର, ମୋ ପ୍ରତି ଟିକେ ଦୃଷ୍ଟି ପକାଅ ପ୍ରଭୁ, ମୁଁ ପ୍ରଭୁଙ୍କ କଥା ଲେଖିବି। ଜଗନ୍ନାଥ ଦାସ ଗୋସ୍ୱାମୀ ପାଦ ନବାକ୍ଷରୀ ଛନ୍ଦରେ ପ୍ରଭୁଙ୍କ ପାଖରେ ଭକ୍ତି ଢାଳିଛନ୍ତି। ମୋତେ କୃପା କର, ମୋତେ ଦୟା କର ଦୀନ ଦୟାଲ ଭଗବାନ। ଗଣେଶ ଅପେକ୍ଷା କରିଛନ୍ତି, ଦକ୍ଷିଣ ମୁଖ ସମୁଦ୍ରକୁ ଚାହିଁ ଅପେକ୍ଷା କରିଛନ୍ତି। ଭକ୍ତମାନେ ଆସିଲେ ଛାଡ଼ିବେ ମନ୍ଦିର ଭିତରକୁ। ଦକ୍ଷିଣ ଦ୍ୱାର ପଟି, ଦକ୍ଷିଣ ଦ୍ୱାର ପଟେ ପଶାଉଥିବା ଭକ୍ତମାନଙ୍କୁ ଆହ୍ୱାନ ଜଣାଇବା ପାଇଁ ଗଣେଶ ବିରାଜମାନ କରିଅଛନ୍ତି। ୟାଙ୍କର ପ୍ରିୟ ଖାଦ୍ୟ ହେଉଛି ଲଡ଼ୁ ଏବଂ ସମସ୍ତ କାର୍ଯ୍ୟ ନିର୍ବିଘ୍ନରେ ସମାପନ କରିବା ପାଇଁ ସମସ୍ତେ ଏହି ଗଣେଶଙ୍କୁ ପୂଜା ଅର୍ଚ୍ଚନା କରିଥାନ୍ତି।